ଏ ବର୍ଷ ତ ମୁଁ 15,000 କୋଟି ଟଙ୍କା ରଖିଛି କେବଳ ଜଳସେଚନ ପାଇଁ ଏବଂ ମୁଁ ନିଷ୍ପତ୍ତି ନେଇଛି, ସେ 10 ଲକ୍ଷ ହେକ୍ଟର କହିଲେ ଆଉ ଚଳିବ ନାହିଁ, ଆମକୁ ଶୀଘ୍ର ସାରିବା ପାଇଁ ପଡ଼ିବ। ସେଥିପାଇଁ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ୱାଟର ବଡି ହେବ, ଆପଣଙ୍କର ବ୍ୟାରେଜ ହେବ, ଏସ୍କେପ୍ ହେବ, ଆଡ଼ିବନ୍ଧ ହେବ, ବୃହତ ବନ୍ଧ ହେବ। ସେଥିପାଇଁ ଭୀମକୁଣ୍ଡରେ ଗୋଟେ ବ୍ୟାରେଜ କରିବା ପାଇଁ କାନପୁର ଇରିଗେସନ ପ୍ରୋଜେକ୍ଟ ଜୁନ୍ ମାସ 30 ତାରିଖରେ ସରିବ। ଆମର କୁଦାଦା ଭାଇ ବସିଛନ୍ତି ଏଠି। ତମ ଇରିଗେସନ ସରିବ ପ୍ରୋଜେକ୍ଟ ଜୁନ୍ 30 ସୁଦ୍ଧା। ଇଏ ନିଷ୍ପତ୍ତି ନେଇଛି ଆମ ସରକାର। ଏହାକୁ ନିଶ୍ଚିତ ଭାବରେ ଆମେ ଯଦି ଜଳସେଚନକୁ ଅଧିକ ବୃଦ୍ଧି କରିପାରିବା, ତାହେଲେ ଏଠି ଆମର ବିଧାୟକ ଆମର ତେଲକୁଇ କହୁଥିଲେ, ଚାଷ କାମ ଯାହାର କି ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି, କିନ୍ତୁ ଯଦି ଜଳସେଚନ ନ ଦେଇପାରିବା, ଅଦିନିଆ ବର୍ଷାରେ ଚାଷୀର ଆୟକୁ ଆମେ ଦ୍ୱିଗୁଣିତ କରିପାରିବା? ସେଇଥିପାଇଁ ଆଜି ସୌଭାଗ୍ୟ ମୋର ଆଜି ଯେ ମୋତେ ଦାୟିତ୍ୱ ଦିଆଯାଇଛି ଜଳସେଚନକୁ ବୃଦ୍ଧି କରିବା ପାଇଁ ଏବଂ ସେଥିପାଇଁ ଚଳିତ ବର୍ଷ ବଜେଟରେ କାହାକୁ ପ୍ରାଧାନ୍ୟ ଦିଆଯାଇଛି? କୃଷି ଏବଂ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଇଛି। ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସେଇଥିପାଇଁ ଆଜି ଆମେ ତାକୁ ନିରନ୍ତର ଭାବରେ ଏ କାମକୁ କରିବା ପାଇଁ ପଡ଼ିବ। କାନପୁର ଇରିଗେସନ ଜଳସେଚନ ପ୍ରକଳ୍ପକୁ ସାରିବା ପାଇଁ ପଡ଼ିବ। ଭୀମକୋଟରେ ଗୋଟିଏ ବ୍ୟାରେଜ ହେବ, ସେଥିରେ ଆମେ ଗୋଟେ ବଡ଼ ଡ୍ୟାମ୍ କରିବା ପାଇଁ ଚାହୁଁଥିଲୁ। ଗତ ସମୟରୁ ଏ ନିଷ୍ପତ୍ତି ହେଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧ ହେବା କାରଣରୁ ବର୍ତ୍ତମାନ ଆମେ ବ୍ୟାରେଜ କଲେ ଲୋକଙ୍କର ବିଶେଷ କିଛି କ୍ଷତି ହେବ ନାହିଁ। ଆମକୁ ସେଥିରେ ବ୍ୟାରେଜ କରିବା ପାଇଁ ପଡ଼ିବ ଆଉ ସେଥିପାଇଁ ମଧ୍ୟ ଆମେ ବଜେଟରେ ତାର ବ୍ୟବସ୍ଥା ମଧ୍ୟ ରଖିଛୁ। ଯେଉଁଠି ବି ନଦୀ ଅଛି, ଯେଉଁଠି ବି ନାଳ ଅଛି, ଯେଉଁଠି ବି ଝରଣା ଅଛି, ସେ ଜାଗାରେ ଆମେ ୱାଟର ବଡି ତିଆରି କରିବା ପାଇଁ ଯାହା ବି ଅର୍ଥ ଆବଶ୍ୟକତା ହେବ, ଆମ ସରକାର ଦେବା ପାଇଁ ରେଡ଼ି ଅଛନ୍ତି। ଆପଣମାନେ ପ୍ରୋଜେକ୍ଟ ଦେବା ପାଇଁ ରେଡ଼ି ତ? କାହିଁ ପ୍ରୋଜେକ୍ଟ ଆସୁନାହିଁ? ବଜେଟରେ ମୁଁ ଘୋଷଣା କରିଥିଲି, ଆପଣମାନେ ଯୋଜନା ଦିଅନ୍ତୁ, କାର୍ଯ୍ୟକାରୀ କରିବା ଏବଂ ଇଏ କୃଷି କ୍ଷେତ୍ରରେ ମଧ୍ୟ ଇଏ ଶିଳ୍ପ ସମୃଦ୍ଧ, ଇଏ ଖଣି ଆଧାରିତ କେନ୍ଦୁଝର ଜିଲ୍ଲା ହେଇଥିଲେ ମଧ୍ୟ ଆମେ ଚାଷକୁ ପ୍ରାଧାନ୍ୟ ଦେଇକରି ଆମେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆସନ୍ତା ଯେଉଁ 2025-26 ଆର୍ଥିକ ବର୍ଷରେ ବଜେଟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ, କୃଷି ସହିତ ଆନୁଷଙ୍ଗିକ କ୍ଷେତ୍ର କହିଲେ ଜଳସେଚନ, ମତ୍ସ୍ୟ ଏବଂ ପଶୁପାଳନ ଏବଂ ସମବାୟ ବିଭାଗ, ଏ ବିଭାଗକୁ ମିଶାଇଲେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2025-26 ଆର୍ଥିକ ବର୍ଷ ପାଇଁ ରେକର୍ଡ ଆମ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। 37,838 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ କି ଗତ ବର୍ଷ ତୁଳନାରେ ଆହୁରି 12% ଅଧିକ। ଏବଂ ଚାଷୀକୁ ଆଗକୁ ନେବା ପାଇଁ ପଡ଼ିବ। ଇଏ ହେଉଛି ମୋହନ ମାଝୀ ସରକାରର ଚାଷୀଙ୍କର ପାଇଁ ଆଗାମୀ ଦିନରେ ନେତୃତ୍ୱ ନେବା ଅଧିକ।